କେତେ ପଇସା ନେଇକି ସେ ଠିକ
ତୁ ଯଦି ଅଧିକ ଭଡ଼ଭଡ଼ ହବୁ, ସେ ଯୋଉ ଗ୍ରୀନ୍ କଲର ସାର୍ଟ ଯିଏ ପିନ୍ଧିଛନ୍ତି ମୋଟା ହେଇକି, ମତେ କହୁଛନ୍ତି ତୁ ଯଦି ଅଧିକ ଭଡ଼ଭଡ଼ ହବୁ ତତେ ବି ଗାଡ଼ିରେ ବସେଇକି ନେଇଯିବୁ। PCR van ଲାଗିଛି ଆଜ୍ଞା, ମୁଁ PCR van ଲାଗିଛି ଆଜ୍ଞା, ଲେଡିସ୍ ଷ୍ଟାଫ୍ ନାହାନ୍ତି। ମୁଁ ବି ତ ଜଣେ ଝିଅ, କୋଉ ଅଧିକାର ଅଛି ପୋଲିସର ମତେ ଜବରଦସ୍ତ PCR ଭ୍ୟାନରେ ନେଇଯିବାର? ମୁଁ ସେଠୁ କହୁଛି ଆପଣ ରୁହନ୍ତୁ, କ'ଣ ପାଇଁ ତାକୁ ଗାଡ଼ିରେ ବସେଇକି ନେଉଛନ୍ତି? ସେ ତ ଲୁଚିକି ଦୌଡ଼ିକି ପଳେଇନି, ଆସିଲା ସିଧା ଗାଡ଼ିରେ ବସିଲା। ଆପଣ ଆମକୁ ସେଟା, ଆମେ ପୁଣି ହଁ ତ ଆପଣ ତାକୁ ଆରେଷ୍ଟ କଲେ, ଆପଣ ଆମକୁ ସେଟା ଜଣେଇଲେ, ଆମେ ପୁଣି ତା ଯେହେତୁ ନିଜ ଲୋକ, ହଁ ସେ ଖୁନ୍ କରିଛି, ଆମେ ମନା କରୁନୁ।
ଆପଣ ପ୍ରଥମ କହିଥିଲେ ସେ ନାହାନ୍ତି, ଭଦ୍ରକ ହେଇଛନ୍ତି।
ହଁ, ସେଇଟା ବା ଆପଣ ବି ଆମ ଗାଁର 5 ଜଣଙ୍କ ପାଖରୁ ବୁଝିପାରନ୍ତି। ମୁଁ ସେପଟେ ଥିଲି, ଆମେ ସବୁ ସେ ଆସିଛି ଏଇଠି ଗାଧେଇଛି ଆଜ୍ଞା, ଏପଟ ରୁମ୍ରେ ଶୋଇଛି। ମୁଁ ବି ସେ ଘରେ ରୋଷେଇ କରୁଥିଲି, ସେ ଯୋଉ ସାର୍ ଯିଏ ଆସିଥିଲେ ସେ ବି ସେଇଟା ଦେଖିଛନ୍ତି। ମୁଁ ସେପଟେ ନଥିଲି, ସତ ତ ମୁଁ କହୁଛି। ମୁଁ ତ କହିଛି ମୁଁ ପ୍ରଥମରୁ ସେ ଭଦ୍ରକ ଯାଇଛି, କହୁଥିଲା ଯିବ ବୋଲି, ମୁଁ ଜାଣିନି ସେ କଥା ଅଛି କି ନାହିଁ। ସେଠୁ କ'ଣ ପାଇଁ ତାକୁ ନେଉଛନ୍ତି? ତା ନାଁରେ ୱାରେଣ୍ଟ ଅଛି କି ତାକୁ ଆପଣ କ'ଣ ପାଇଁ ଆରେଷ୍ଟ କରୁଛନ୍ତି? ସେଇଟା ଆପଣ ଆମକୁ ଜଣେଇକି ତ ନେବେ ନା। ତାପରେ ଆମେ ପୁଣି ଆମ ପିଲା ପାଇଁ କିଛି କରିମୁ କି ନାହିଁ? ନା ଆମେ କ'ଣ ପାଇଁ ତତେ କହିମୁ? ମୁଁ କହିଲି ଆପଣ ଯଦି ନ କହିବେ ମୁଁ ଆପଣଙ୍କ ଗାଡ଼ି ଛାଡ଼ିବିନି। ଆପଣ ମୋତେ କହିବେ କି ତୋ ଭାଇକି ଆମେ ଏଇ ଗ୍ରାଉଣ୍ଡରେ ଆରେଷ୍ଟ କଲୁ କି ତାକୁ କ'ଣ ପଚାରିବା ପାଇଁ? ରାତି 11ଟାରେ ସିଏ କାଲି ଥାନାରୁ ଆସିଛି, ଆପଣ ତାକୁ ଯାଇଥିଲା ସେଇଠି ଅଟକେଇଲେନି ଥାନାରେ? ଯଦି ତା ନାଁରେ କିଛି ଏଫଆଇଆର ଥିଲା ଅଟକେଇଲେନି, ଛାଡ଼ିଦେଲେ। ଛାଡ଼ିଦେଲା ପରେ ଆସିଲେ, ହଉ ଆପଣ ମୋତେ କହିବେ ତ ପୁଣି କି ଆମେ ତାକୁ ନେଉଛୁ ପଚାରିକି ଛାଡ଼ିମୁ କି ଆମେ ତାକୁ ଆରେଷ୍ଟ କରିକି ନେଲୁ? ଆଜ୍ଞା, ଲେଡ଼ିସ୍ ଆସିନଥିଲେ, ବିନା ନା ଲେଡ଼ିସ୍ ଆସିନଥିଲେ। ସେ ଯେଉଁ ସାର୍, 3 ଜଣ ସାର୍ ଯିଏ ଅଛନ୍ତି, ମୋତେ ଧକ୍କା ମାରିଛନ୍ତି, ଟଣା ଘୋଷା, ଆଉ କ'ଣ ମୋତେ ତ ଏମିତି କରିକି ଧକ୍କା ମାରିଦେଲେ, ଟଣା ଘୋଷରା କଲେ ମୋତେ ଟଣା। ସେଠୁ ଆସିଲେ, ମୁଁ ଯେତେବେଳେ ଗାଡ଼ି ଆଗରେ ଠିଆ ହେଲି, ସେ ସାର୍ ଯିଏ ବସିଛନ୍ତି କହୁଛନ୍ତି ମୁଁ ଗାଡ଼ି ଆଗରେ ମୋତେ ଗାଡ଼ି ରଖ, କ'ଣ ପାଇଁ ଆପଣ ନେଉଛନ୍ତି ତାକୁ କହିକି ଆପଣ ଗାଡ଼ି ନେଇକି ଯିବେ। ସିଏ କହୁଛନ୍ତି କି ସେ ସାର୍ ଯିଏ ତାଙ୍କ ଡ୍ରାଇଭରଙ୍କୁ କହୁଛନ୍ତି କି ତୁ ଚଲା ଗାଡ଼ି, ତାମାନେ ମୁଁ ଜଣେ ଆଗରେ ଠିଆ ହେଇଛି, ସିଏ ଡ୍ରାଇଭର ଆଜ୍ଞା ଯୋଉଠି ଠିଆ ହେଇଛନ୍ତି ଆମ ଦୁଆର ସେଇ ଜାଗାରୁ ସେ ଗାଡ଼ି ବର୍ତ୍ତମାନ ଗାଡ଼ି ଯୋଉ ଜାଗା ରହିଛି ସେତେ ବାଟ ଯାଇ ସେ ମୋତେ ଗାଡ଼ିରେ ପେଲି ପେଲିକି ଆଣିଲେ। ମୋ ଗୋଡ଼ ବି ସେଠି ଘଷିଗଲା, ମୋ ଜୋତା ଗୋଟେ ଛିଣ୍ଡିଗଲା, ଆଣିଲେ ସେଇଠୁ ରହିଲେ। ମୁଁ କହିଲି ଗାଡ଼ି ଆପଣ ମୋତେ ମାରିଦେବେ ତ ମାରିକି ନେଇ ଯାଇପାରନ୍ତି, ନହେଲେ ମୁଁ ଉଠିବିନି। ଆପଣ ମୋତେ ଧକ୍କା ମାରିଲେ କ'ଣ ପାଇଁ? ସେଇଟା ଆପଣଙ୍କ ଲେଡ଼ିସ୍, ମୁଁ କହିଛି ଆପଣଙ୍କୁ, ସେ ସାର୍ଙ୍କୁ ବି ପଚାରି ପାରନ୍ତି, ଆପଣ ଲେଡ଼ିସ୍ ଆଣିକି ଆମ ଘରେ ପଶନ୍ତୁ। ଆମ ଘରେ ଯାହା ବି ଅଛି, ଆମର ତ ଘର ଆମେ ଚାବି ପକେଇକି ରଖିନୁ, କିନ୍ତୁ ବିନା ଲେଡ଼ିସ୍ରେ ଆପଣ ଆମ ଘରେ ପଶି ପାରିବେନି। ଆମ ନାଁରେ ତ ୱାରେଣ୍ଟ ନାହିଁ, ଆପଣ କ'ଣ ପାଇଁ ବିନା ଲେଡ଼ିସ୍ରେ ଆମ ଘରେ ପଶିବେ? ମୋତେ ଧକ୍କା ମାରିବେ, ପୁଣି ମୋତେ ଧମକ ଦେଉଛନ୍ତି ଯଦି ତୁ ତୋ ଭାଇ ପାଇଁ କହିବୁ ତତେ ଗାଡ଼ିରେ ବସେଇକି ନେଇଯିବୁ। ତାମାନେ କ'ଣ ଆମର ଆଜ୍ଞା ପାୱାର ନାହିଁ? ଆମେ ଗରିବ ଲୋକ ବୋଲି ପୋଲିସ ଆମକୁ ଯାହା ପାରେ ତା ଅତ୍ୟାଚାର କରିବ, ଆମେ ସହିମୁ ଏଇଟା? ଲେଡ଼ିସ୍ ବି ନେଇ ଯାଇପାରନ୍ତି ଆମକୁ, ଲେଡ଼ିସ୍ ଥିଲେ ମୋତେ ମୁଁ ମନା କରିନଥାନ୍ତି। ବିନା ଲେଡ଼ିସ୍ରେ ସେ ସାର୍ ତାଙ୍କର ବି ତ ଘରେ, ତାମାନେ ସେମାନେ।